କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ 13 ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଶାସନରେ ବିଜୟ ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବଙ୍କ ପୀଠରେ ଜାଗର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ପାରମ୍ପରିକ ରୀତି ଅନୁସାରେ ଜାଗର ମହୋତ୍ସବ ପାଳିତ ହେବା ସହ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ବିନା ମୂଲ୍ୟରେ ଚା ଓ ବିସ୍କୁଟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଚ ଗ୍ଲାସ୍ ବ୍ୟବହାର କରାଯାଇଥିଲା। ପେପର କପ୍ରେ କିପରି ମାରାତ୍ମକ କ୍ୟାନ୍ସର ରୋଗ ବ୍ୟାପିଥାଏ, ଏହାଠୁ ଦୂରାଇବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଶିକ୍ଷା ଦିଆଯାଇଥିଲା। ପ୍ଲାଷ୍ଟିକ୍ କିପରି ମାଟିରେ ନ ମିଶିବା ଦ୍ୱାରା ବିଭିନ୍ନ ସ୍ଥାନରେ ପଡ଼ି ରହି ପରିବେଶକୁ ଦୂଷିତ କରିଥାଏ, ଏହି ଦ୍ରବ୍ୟକୁ ପୋଡ଼ିଲେ ବିପଦ, ଫୋପାଡ଼ିଲେ ବି ବିପଦ, ସେଥିପାଇଁ ଏଥିରୁ ଦୂରେଇବା ସର୍ବଶ୍ରେଷ୍ଠ ପନ୍ଥା ବୋଲି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ବାର୍ତ୍ତା ଦେଇଛନ୍ତି। ଗ୍ରାମାଞ୍ଚଳରେ ପ୍ରତିଟି ବ୍ୟକ୍ତିଙ୍କୁ ବୁଝାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରାମର ଭଦ୍ର ବ୍ୟକ୍ତିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ, ବୟସ୍କ ଓ ମାଆମାନଙ୍କୁ ଚା ସହ ବିସ୍କୁଟ ପ୍ରଦାନ କରାଯାଇଥିଲା। ପିଲାମାନଙ୍କୁ ବିସ୍କୁଟ ସହ କିଛି ବ୍ୟକ୍ତିଙ୍କୁ ମଧ୍ୟ ଗରମ କ୍ଷୀର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ଉପସଭାପତି ରଶ୍ମି ରଞ୍ଜନ ବାରିକ, ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, କେଦାର ସ୍ୱାଇଁ, ତପନ କୁମାର ନାଥ, ସଂଗ୍ରାମ କୁମାର ଦାସ, ନିଗମ ସାହୁ, ଦୁର୍ଗା ମାଧବ ସେଠୀ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିବାବେଳେ ମନ୍ଦିର ପରିଚାଳକ ବିଷ୍ଣୁଚରଣ ମହାପାତ୍ର, ଶିକ୍ଷାବିତ୍ ଇନ୍ଦ୍ରମଣି ନାୟକ, ଅଧ୍ୟାପକ ବିପିନ ବିହାରୀ ଦାସ ଉପସ୍ଥିତ ଥିଲେ। ପରିଶେଷରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିବା ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର କର୍ମବୀର ଯୁବକ ମନୋଜ କୁମାର ରାଉତଙ୍କୁ ପରିଚାଳନା କମିଟି ପକ୍ଷରୁ ସମ୍ମାନିତ କରାଯାଇଛି।
ଗୋଷ୍ଠେଶ୍ୱରଙ୍କ ପୀଠରେ ଏସବୁ କାର୍ଯ୍ୟକ୍ରମ କ'ଣ ଚାଲିଛି ଆପଣଙ୍କର, ଟିକେ କୁହନ୍ତୁ।
ଆଜି ମହାଶିବରାତ୍ରି, ଗୋଷ୍ଠେଶ୍ୱର ମହାଦେବଙ୍କର ଆଜି ଗୋଟେ ବଡ଼ ପର୍ବ ଏବଂ ଏ ପର୍ବରେ ଆଜି ଅନେକ ଶ୍ରଦ୍ଧାଳୁ ଆସିବେ। ତ ବେଦର ମଧ୍ୟ ଲେଖା ଅଛି ସେଇ କଥା ଯେ ଭକ୍ତ ଯେତେବେଳେ ଖୁସିରେ ରହନ୍ତି, ଭଗବାନ ସେତେବେଳେ ନିଜେ ଖୁସିରେ ରହନ୍ତି। ତେଣୁ ଆଜି ଯେତେବେଳେ ସମସ୍ତେ ଆସିବେ, ରାତ୍ରି ସାରା ଉଜାଗର ମହାଦୀପ ଦର୍ଶନ ପାଇଁ ସମସ୍ତଙ୍କର ମନ ଅଛି। ତେଣୁ ଯିଏ ବି ଆସିବେ, ଶୀତ କାକର ଅନୁଭବ ନ କରନ୍ତୁ। ତ ଏଠି ତାଙ୍କ ପାଇଁ ମାଗଣାରେ ବିସ୍କିଟ୍, ଚାହା ପାନ ବ୍ୟବସ୍ଥା ଅଛି। ଆଉ ବସ୍ତ୍ର ବଣ୍ଟନ ମଧ୍ୟ ହେଇଥିଲା, ମାଗଣାରେ ଔଷଧ ମଧ୍ୟ ବଣ୍ଟନ ହେଇଥିଲା। ଆଉ ସବୁଠୁ ବଡ଼ କଥା ଯେ ଛୋଟଠାରୁ ବଡ଼ ଯାଏ ଯିଏ ବି ଆସିବେ, ତାଙ୍କର ଜଷ୍ଟ ଗୋଟେ ରିଫ୍ରେଶମେଣ୍ଟ ପାଇଁ ଆମେ ଏ କାମ କରିଛୁ। ଆଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମର ବନ୍ଦୋବସ୍ତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ପାରମ୍ପରିକ ଶୈଳୀରେ ଯେମିତି ଗୋଷ୍ଠେଶ୍ୱର ମହାଦେବଙ୍କ ପୀଠରେ ଭଜନ, ଛାନ୍ଦ, ଜଣାଣ, ଓଡ଼ିଶୀର କାର୍ଯ୍ୟକ୍ରମ ରହିଛି, ସେମିତି ଆମେ ମଧ୍ୟ ପାରମ୍ପରିକ ଶୈଳୀରେ ଯେମିତି ହରିଗୁଡ଼ିଆ ଚା ଦୋକାନ ବରଗଛ ମୂଳେ ଥିଲା ଗୋଟେ ଝୁମ୍ପୁଡ଼ି ଘର ଭିତରେ, ସେମିତି ଆମେ ପ୍ଲାଷ୍ଟିକର ୟୁଜ୍ କରିନାହୁଁ କିମ୍ବା ପରିବେଶ ଖରାପ ହେଲା ଭଳି କିଛି ଜିନିଷ ବ୍ୟବହାର କରିନାହୁଁ। ପାରମ୍ପରିକ ପଦ୍ଧତିରେ ସମସ୍ତଙ୍କୁ ଚାହା ପାନ କରାଉଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ବନ୍ଧୁ ପଚାରୁଥିଲେ ଯେ ଚାହା ମାନେ ଦେବା ପୂର୍ବରୁ ଆପଣ କାହିଁକି ପିଉଛନ୍ତି? ପିଇବାର କାରଣ ହେଉଛି ଯେ ଆମେ ଚାଖିକି ଦେଉଛୁ। ଯେମିତି ରାମଚନ୍ଦ୍ରଙ୍କୁ ଶବରୀ ସେଦିନ ନିଜେ ଚାଖିକି କୋଳି ଦେଇଥିଲା ଯେ ଭକ୍ତମାନଙ୍କୁ ସେମିତି ଆମେ ଦଉଛୁ ଯେ ଚାହା କାଳେ ଖରାପ ବା ତାର ମାନରେ କାଳେ ଖରାପ ନ ହଉ, ତାହା ପ୍ରଦୂଷିତ ନ ହଉ। ତେଣୁ ଆଗେ ନିଜେ ପରୀକ୍ଷା କରି, ମାନ ପରୀକ୍ଷା କରି ଭକ୍ତମାନଙ୍କୁ ଦଉଛୁ। ଜୟ ଜଗନ୍ନାଥ, ଜୟ ସିଦ୍ଧଗୋଷ୍ଠେଶ୍ୱର ବାବା। ତେଣୁ ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।